ସାରା ବିଶ୍ୱର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପରିକଳ୍ପନା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପୂର୍ବକ ଭଦ୍ରକ ବିଧାୟକ ସଞ୍ଜିବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତରେ ବୁଲୁଛି ଅର୍ପଣ ରଥ। ଗତ 2 ଦିନ ଧରି ରାହାଞ୍ଜ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ରଥ ବିଭିନ୍ନ ୱାର୍ଡ ବୁଲୁଥିବା ଦେଖାଯାଇଥିଲା। ଆସନ୍ତା 3 ଦିନ ଧରି ବୁଲିବାକୁ ଥିବା ଏହି ରଥକୁ ବିଭିନ୍ନ ୱାର୍ଡରେ ସ୍ତ୍ରୀ ଲୋକମାନେ ଶଙ୍ଖ ହୁଳହୁଳିରେ ସ୍ୱାଗତ କରିବା ସହ ଅରୁଆ ଚାଉଳ, ଗୋଟା ଗୁଆ, ଧୂପଦାନ କରୁଥିବା ଦେଖାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପଣ୍ଡା, ସୁଦର୍ଶନ ଲେଙ୍କା, ଶରତ କବି, ବିଜୁରାଜ ପରିଡ଼ା, ପ୍ରଦୀପ ପଣ୍ଡା, ଅରବିନ୍ଦ ଜେନା, ଅଶୋକ ଧିନ୍ଦା, ଗଦାଧର ଦାସ, ରବୀନ୍ଦ୍ର ବାରିକ ସହଯୋଗରେ ରାହାଞ୍ଜ ଓ ଅସୁରାର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖାଯାଇଥିଲା। Bureau report, RCN Odia.